ଜଗନ୍ନାଥ ଭାଇ। ଆଉ କ୍ଷମା କରିବେ, ବହୁତ ବହୁତ ଲେଟ୍ ହେଇଯାଇଛି ଏ ବର୍ଷ। ଏ ବର୍ଷ ସେମିତି କଲେକ୍ସନ୍ ଜାରି ଥିଲା, ବ୍ୟସ୍ତରେ ଟୋଟାଲି। ଆପଣଙ୍କ ମାନେ କେତେ କମେଣ୍ଟ ଆସିଛି, ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ମୁଁ କରିପାରିଲିନି। ଆଜି ମାନେ 29 ତାରିଖରେ ବାଧ୍ୟ ହୋଇ କଲି। ସେଇ ଭାଇମାନେ ଏତେ ଏତେ ଭଲ ପାଏ ସେତିକି ଅଛି ବୋଲି କଲ୍ ବା ମେସେଜ୍ କରିଚାଲିଛନ୍ତି, କମେଣ୍ଟ ବି କରୁଛନ୍ତି, ଭାଇ ନୂଆ ଭିଡ଼ିଓ ଆଣନ୍ତୁ। ତ ଯାହା ବି ନୂଆ ପୁରୁଣା କଲେକ୍ସନ୍ ଆଣିଛି, ମୁଁ ପକେଇ ଦେଇଛି। ତାପରେ ବି କଲେକ୍ସନ୍ ଜାରି ଅଛି, ଗାଡ଼ି ବି ବହୁତ ବୁକିଂ ହେଇକି ଅଛି। ମୁଁ ବାଧ୍ୟରେ ଆଜି ପକାଉଛି, କାହିଁକିନା ସୋମବାର କାଲିଠାରୁ ଆଉ ଗାଡ଼ି କଲେକ୍ସନ୍ ଆଉ ଆଣିବାକୁ ଗଲା ପରେ ଆଉ ଭିଡ଼ିଓ ପଡ଼ିପାରିବନି। ସେଥିପାଇଁ ଯାହା ବି ନୂଆ ଷ୍ଟକ୍ ବହୁତ ଆସିଛି, ମୁଁ ଭିଡ଼ିଓରେ କହିଦେଉଛି। ତ ଭୁଲ କ୍ଷମା କରିବେ ଆଜ୍ଞା। ଯାହା ପ୍ରଥମରୁ ଆମର ଯିବା, ଦମଦାର ଗାଡ଼ି, ଦମଦାର ଗାଡ଼ି ଆମର ସନରୁଫ୍ ହେଇକି ଆସିଛି, ପହଞ୍ଚି। ଗାଡ଼ି ଦେଖିଦିଅନ୍ତୁ। ଆପଣଙ୍କୁ କହିଥିଲି ଭାଇ ସନରୁଫ୍ କରିକି ଦେବି, ସନରୁଫ୍ କରିକି ଆସିକି ପହଞ୍ଚିଛି। ପୁରା ଓରିଜିନାଲ ଗାଡ଼ି, ଜାଣି ବି ପାରିବେନି। ଦେଖିଦିଅନ୍ତୁ, 2018ର ଫାଷ୍ଟ ଓନର ଗାଡ଼ି ଆଉ ଟପ୍ କଣ୍ଡିସନ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଆଉ ଟପ୍ ମଡ଼େଲଟା ଅଛି ଗାଡ଼ି। ଡିଜେଲ ଇଞ୍ଜିନ୍ ପାଇବେ, 22 ଭଳିଆ ମାଇଲେଜ ରହିବ। ଆଉ ଡାଇମଣ୍ଡ କଟ୍ ଆଲୟ ବି ଦେଖୁଛନ୍ତି। ଦେଖିଦିଅନ୍ତୁ ଇଣ୍ଟେରିୟର ଭାଇ, ଇଣ୍ଟେରିୟର ଦେଖେଇ ଦେଉଛି, ଦେଖନ୍ତୁ ଆପଣ ଟୋଟାଲି ଇଣ୍ଟେରିୟର ଦେଖନ୍ତୁ ଆଜ୍ଞା। ସନରୁଫ୍ ମୁଁ ବି ଦେଖେଇ ଦେଉଛି ଆଜ୍ଞା। ଦେଖନ୍ତୁ, ସନରୁଫ୍ ହେଇକି ଆସିକି ପହଞ୍ଚି। ଆଉ ଗାଡ଼ି ସନରୁଫ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ମୁଁ ଯେଉଁଠି ବି କରିଛି, ପୁରା କମ୍ପାନୀ ଫିଟେଡ଼ କହିଲେ ଚଳେ। ଆଉ ଇଣ୍ଟେରିୟର ତ ଦେଖୁଛନ୍ତି, କିଲୋମିଟର ବି ଭାଇ ଦେଖିଦିଅନ୍ତୁ, କିଲୋମିଟର ଯାହା ଜେନୁଇନ୍। ଆଉ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ ଟୋଟାଲି, ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଇଞ୍ଜିନ୍ ବି ଦେଖେଇ ଦେଉଛି, ଦେଖନ୍ତୁ ଇଞ୍ଜିନ୍। ସବୁ ଗାଡ଼ି ତ ଭାଇ ଦେଖେଇବା ସମ୍ଭବ ନୁହଁ, ତ ଏଇଟା ଫାଷ୍ଟରେ ଥିଲା ବାହାରେ ଖୋଲା ରେ, ତ ସେଇଟା ଦେଖେଇ ଦେଉଛି। ଆଉ ନହେଲେ ସବୁ ଗାଡ଼ି ଆପଣ ଆସିଲେ ବି ଇଞ୍ଜିନ୍ ସବୁ ଚେକ୍ କରିକି ବି ଆପଣ ନେଇକି ଯାଇପାରିବେ। ଇଞ୍ଜିନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। 2018ର ଫାଷ୍ଟ ଓନର୍ ଗାଡ଼ି, ମାର୍କେଟରୁ ଆପଣ କିଣିଲେ ସନରୁଫ୍ ମଡ଼େଲ୍, ପୁଣି higher model, push button start. ଏଇଟା ତା କିଟା। 9 ଲକ୍ଷ ଟଙ୍କା ପ୍ରାଇସ୍ ରହିବ ମାର୍କେଟରେ, କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରୁ ଆପଣ ନେବେ, ବେଶୀ କହିବିନି, 7 ଲକ୍ଷ 50ରେ। ଆଉ ଏଇଟା ହିଁ ଆଜ୍ଞା ଫାଇନାଲ୍ ରହିବ। ଆପଣ ମ୍ୟାକ୍ସିମମ୍ 1.5 ଲକ୍ଷ ଡିସକାଉଣ୍ଟ ପାଉଛନ୍ତି। ଆପଣ ଭିଜିଟ୍ କରନ୍ତୁ। ଡିଜେଲ ମଡ଼େଲ୍ ତ ଆଜ୍ଞା ଆଉ ଏ କଣ୍ଡିସନ୍ ମାନେ ଏ ମଡ଼େଲ୍ ଆସୁନି, କିନ୍ତୁ ଯାହା ବି ଅଛି ଆପଣଙ୍କୁ ଦେଖେଇଦେଲି। ଯେହେତୁ ଲକ୍ଷେ ଭଳିଆ ଖର୍ଚ୍ଚ ହେଇଛି ସନରୁଫ୍ରେ, 6.5 ପ୍ରାଇସ୍ ଥିଲା, ତା ଦେହରୁ ଏକ୍ସଟ୍ରା ବି ମାଗିନି, ଖାଲି ସନରୁଫ୍ ପଇସାଟା କହିଛି। ତ ଏଇଟା ଆପଣ ଯଦି 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ଆଜ୍ଞା ରିଫାଇନାନ୍ସ ହେଇଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ଦମଦାର ଗାଡ଼ି, ଅଲ୍ଟୋ K10। ଭାଇମାନେ, ନୂଆ ନ୍ୟୁ ଇୟର୍କୁ ତ ଛୋଟ ଗାଡ଼ି ପାଇଁ ବହୁତ କଲ୍ ଆସିଛି। ଏଇଟା ଆସିଯାଇଛି ଦମଦାର ଗାଡ଼ି, 2016 ଲାଷ୍ଟର। ଇଏ ବି କ୍ରୋମ୍ ଫ୍ରୋମ୍ ହେଇକି ପୁରା ମାନେ ବଢ଼ିଆ ହେଇକି ଅଛି। ଆପଣ କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ, ଟୋଟାଲି ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ଚାରିଟା ଟାୟାର ନୂଆ, ସସ୍ପେନସନ୍, ଇଞ୍ଜିନ୍ ପୁରା ଓକେ ଅଛି। ଆପଣ ଯଦି 30,000ରୁ 40,000 ଡିପି ଦେଉଛନ୍ତି, 30,000 ଡିପି ଦେଲେ ବି ଗୋଟେ ଅଲ୍ଟୋ K10, ପୁଣି VXI top model ଗାଡ଼ି, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ, ନେଇକି ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଷ୍ଟିଙ୍ଗରେ ଅଛି 2016ର। ଇଏ ବି ଆଜ୍ଞା top model, top condition, colour ବି କେଉଁଠି ଗୋଟେ ଟଚଅପ୍ ହେଇନି, ପୁରା ଓରିଜିନାଲ୍ ଅଛି। ଏ ଛୋଟ ମୋଟ ତା ପଛ ବମ୍ପର ପାଖରେ ଆଜ୍ଞା ଟିକେ ସ୍କ୍ରାଚ୍ ଅଛି, ସେଇଟା ମୁଁ କରିକି ଦେଇଦେବି। ଇଏ ଯାହା ବି ଛୋଟ ମୋଟ ଅଛି, ଏସବୁ ହେଇକି ଦିଆହେବ। ଇଏ ଟପ୍ ମଡ଼େଲ୍ 2016 ଲାଷ୍ଟର। ଆଉ ଗାଡ଼ି ପ୍ରାଇସ୍ 3 ଲକ୍ଷ ଅଛି। ତାପରେ ନ୍ୟୁ ଇୟର୍ ପାଇଁ ମୁଁ ନେଗୋସିଏସନ୍ କରିକି 2 ଲକ୍ଷ 85ରେ ଦେବି ଆପଣଙ୍କୁ। ଆପଣ ନିଜେ ଶୁଣନ୍ତୁ ଭାଇ, ରେଟ୍ କମ୍ପେୟାର କରନ୍ତୁ ଅନ୍ୟ ସୋରୁମ୍ରେ। ଯଦି ଏଇ ମଡ଼େଲ୍ ଯଦି ୟାଠାରୁ ମୁଁ ଅଧିକ କହୁଥିବି, ଆପଣ ମୋତେ ଡାଇରେକ୍ଟ କଲ୍ କରିକି ବି କହିବେ କି ଭାଇ, ଅଧିକ ଅଛି କି ମୁଁ କମ୍ କହିଛି। ଆପଣ ନିଜେ କମ୍ପେୟାର କରନ୍ତୁ, ତାପରେ ଆସନ୍ତୁ। ମୁଁ କହୁନି କି ଆସିକି ଆପଣ ଡାଇରେକ୍ଟ ନେଇଯାଆନ୍ତୁ, ସେମିତି ବିଶ୍ୱାସରେ ଇଏ କରନ୍ତୁ। ଆସନ୍ତୁ, ଗାଡ଼ି ବି ବର୍ଷେ ଭଳିଆ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ରହିବ। ଏ ମାରୁତି ଗାଡ଼ି ଯେତକ ସବୁ ରହିବ, ପେଟ୍ରୋଲ ଗାଡ଼ି ଉପରେ ବର୍ଷେ ଭଳିଆ ଗ୍ୟାରେଣ୍ଟି। ତ ଏଇଟା ଆପଣ 50,000ରୁ 30,000 ଯଦି ଦେଉଛନ୍ତି, 30 ଦିଅନ୍ତୁ, 20 ବି ଦେଲେ କରେଇଦେବି ରିଫାଇନାନ୍ସ। ଟପ୍ ମଡ଼େଲ୍ ଅଛି, ଟପ୍ କଣ୍ଡିସନ୍ ଗାଡ଼ି ପୁରା, ସସ୍ପେନ୍ସନ୍, ଇଞ୍ଜିନ୍, ଟାୟାର ପୁରା ଓକେ। ଗାଡ଼ି ନେବେ, ଚଲେଇବେ। ପ୍ରୋଜେକ୍ଟର ଲାଇଟ୍ ବି ଅଛି ପୁରା। ମୁଁ ନିଜେ ବି ଆଜ୍ଞା ଗାଡ଼ି ୟୁଜ୍ ମାନେ ଚଲେଇକି ଯାଇଥିଲି ଭୁବନେଶ୍ୱର ଦୁଇଥର ଖଣ୍ଡେ। ବଢ଼ିଆ ମାଇଲେଜ୍ ବି ଭଲ ରହୁଛି, ସବୁ ଓକେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଏଇଟା ବି ନୂଆ ଷ୍ଟକ୍ ଆସିଛି, 2013 ଲାଷ୍ଟର। ଇଏ ବି ପୁରା ଟପ୍ କଣ୍ଡିସନ୍ ଅଛି ଆଜ୍ଞା, କେଉଁଠି ଗୋଟେ ଟଚ୍ ଅପ୍ ହେଇନି, ପୁରା ଅରିଜିନାଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଦେଖେଇ ଦିଅନ୍ତୁ। ଗାଡ଼ିର ଖାଲି ମାନେ କୌଣସି ବି କାମ କରିବାର ନାହିଁ, ଗ୍ରାଫିକ୍ସ ଫାଫିକ୍ସ ପଡ଼ିକି ଅଛି। ଆଉ ରେଡ୍ କଲର୍ ତ ଜାଣିଥିବେ, ବହୁତ ଡିମାଣ୍ଡ ଏ ଗାଡ଼ି। ତ 2013ର ଫାଷ୍ଟ ଓନର୍ ଗାଡ଼ି ମାର୍କେଟରେ ବିକୁଛନ୍ତି। ମୁଁ ନିଜେ ବି ଭିଡ଼ିଓ ଅନ୍ୟ ସୋରୁମ୍ର ମାନଙ୍କର ଦେଖିଛି। ଏବେ ରିସେଣ୍ଟଲି ଦେଖୁଥିଲି କାଲି, 2.70 80 ସେମାନେ ବିକୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 50,000 ଡିସକାଉଣ୍ଟରେ ଆପଣ ପାଇବେ, 2,30,000ରେ ଦେବି। ତାପରେ ବି ଆପଣ ଭିଜିଟ୍ କରନ୍ତୁ, ଅନ୍ କ୍ୟାସ୍ରେ ନେଲେ ଫୁଲ୍ ଡିସକାଉଣ୍ଟ କରିବି, ନାଇଁ ତ କିଛିଟା ଡିସକାଉଣ୍ଟ କରିଦେବି ଫାଇନାନ୍ସରେ ଯଦି ନେବେ। ଏଇଟା 50,000 ଡିପି ଦେଲେ ଗୋଟେ ୱାଗନର ଭଳିଆ ଗାଡ଼ି, 13ର ଫାଷ୍ଟ ଓନର୍ ଘରକୁ ନେଇକି ଯାଇପାରିବେ। ଗାଡ଼ି ତ ଫୁଲ୍ ଅରିଜିନାଲ୍ କଣ୍ଡିସନ୍ ଅଛି, ଆକ୍ସିଡେଣ୍ଟାଲ୍ ନାହିଁ। ଏ କୌଣସି ଗାଡ଼ିରେ ଆଜ୍ଞା ଆକ୍ସିଡେଣ୍ଟାଲ୍ ପାଇବେନି। ଆପଣ ନିଜେ ବି ହିଷ୍ଟ୍ରି ଚେକ୍ କରନ୍ତୁ। ଯଦି ମୋର ଭୁଲ ଅଛି, ମୋତେ କହିବେ, ମୋତେ କଲ୍ କରିକି। କିଛି କିଛି ଆଜ୍ଞା ନାହିଁ, ଆପଣଙ୍କ କଥାରେ ମୁଁ ଏକମତ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଆସିକି ପହଞ୍ଚି। ଏଇଟା ଆଜ୍ଞା ତ ପୂର୍ବ ଷ୍ଟକ୍ରେ ଥିଲା, 13 ଲାଷ୍ଟର। ଏଇଟା ଆଜ୍ଞା ଜଣେ ଭାଇଙ୍କର ରିଫାଇନାନ୍ସ ପଡ଼ିଥିଲା, ହେଇପାରିନି, ସେଥିପାଇଁ ଭାଇକି କହିଥିଲି, ବୁକ୍ ଥିଲା, କିନ୍ତୁ ଏବେ ଗାଡ଼ି ଫ୍ରି ଅଛି। ଗାଡ଼ି ଆଣ୍ଡ୍ରଏଡ଼୍ ଲଗେଇ ସବୁ ସିଟ୍ କଭର୍ ନୂଆ, ଆଣ୍ଡ୍ରଏଡ଼୍ ଲାଗିଛି। ଏ ଗାଡ଼ିରେ କୌଣସି କାମ କରିବନି। 14, 2014, 14କୁ ବୋଧେ 20 ଦିନ ଭଳିଆ କମ୍ ଆଜ୍ଞା। 13 ଲାଷ୍ଟ, 13 ଡିସେମ୍ବର ଗାଡ଼ି। କୌଣସି ରିପେୟାର ନାହିଁ ଗାଡ଼ିରେ। ଗାଡ଼ି ନେବେ, ଚଲେଇବେ। ଏହାର ବି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଅଛି। ହାଇସିକ୍ୟୁର ନମ୍ବର ଅଛି, ଇନ୍ସୁରାନ୍ସଠୁ ଲଗେଇ ସବୁ ଅପଡ଼େଟ୍, ଚାରିଟା ଟାୟାର ନୂଆ। 2013 ଲାଷ୍ଟ ଗାଡ଼ି। ଆପଣଙ୍କୁ ସେଇ ପ୍ରାଇସ୍ ଆଜ୍ଞା ସେଇ 2,25,000 ଟଙ୍କା କରିଦେବି ନେଗୋସିଏସନ୍ କରିକି। ଆଉ ରିଫାଇନାନ୍ସରେ ଯଦି ନେବେ, 30,000 ଟଙ୍କା ଡିପି ଦେବେ, ମୁଁ ରିଫାଇନାନ୍ସରେ କରିଦେବି। 13 ଡିସେମ୍ବରର ଗାଡ଼ି। ଆଉ ଆମର ଗାଡ଼ି କ୍ୟାମେରା ଅନୁରୋଧ କରିବି, ଟୋଟାଲ୍ ଦେଖେଇ ଦିଅନ୍ତୁ ଗାଡ଼ି। ଭଡ଼ା ଟୋଟାଲି ଆଜ୍ଞା ଗାଡ଼ି ନୂଆ କଣ୍ଡିସନ୍ ଅଛି, ଆପଣ ଆସିଲେ ବି ଜାଣିପାରିବେ। ଇଣ୍ଟେରିୟର ଠାରୁ ଇଣ୍ଟେରିୟର, ସିଟ୍ କଭର, ଆଣ୍ଡ୍ରଏଡ଼୍, ଆସେସୋରିଜ କିଛି ଫିଟିଂ କରିବାର ନାହିଁ। ହ୍ୟାଣ୍ଡେଲ୍ କ୍ରୋମ୍ ବି ଲାଗିଯାଇଛି। ନେବେ, ଚଲେଇବେ ଗାଡ଼ି। 14ରୁ ମାତ୍ର 6 ଡିସେମ୍ବର 2013। ତ 30,000ରୁ 40,000 ବି ଡିପି ଦେଲେ ମୁଁ କରେଇଦେବି ଏଇ ଗାଡ଼ି ଆଜ୍ଞା। 2013 ଡିସେମ୍ବର ଗାଡ଼ି ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଦମଦାର ଗାଡ଼ି, ଟୋୟୋଟା ଇନୋଭା। ଇଏ ବି ଆଜ୍ଞା 16 ମଡ଼େଲ ଗାଡ଼ି। ଇଏ ବି 2.5G ଅଛି। ଗାଡ଼ି ବି ବେଷ୍ଟ କଣ୍ଡିସନ୍, ସିଟ୍ କଭର ନୂଆ, ଇଣ୍ଟେରିୟରଠୁ ଲଗେଇ ବାହାର ପର୍ଯ୍ୟନ୍ତ ସବୁ ନୂଆ କଣ୍ଡିସନ୍ ଅଛି ଗାଡ଼ି। ଏ ମଡ଼େଲ ଆଜ୍ଞା 15 ଗାଡ଼ି ବିକୁଛନ୍ତି 7 ଲକ୍ଷ, 14ର ଗାଡ଼ି 7 ଲକ୍ଷରେ ବିକୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ 15 ଡିସେମ୍ବର 16ର ଗାଡ଼ି ମୁଁ ଆପଣଙ୍କୁ ଦେବି 6,50,000। ତାପରେ ବି ଡିସକାଉଣ୍ଟ ଆଜ୍ଞା କରିବି। ଆପଣ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସକୁ ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କହିଲେ ମୁଁ 50 କିଲୋମିଟର କହିଲେ ବି ମୁଁ ଟେଷ୍ଟ ଡ୍ରାଇଭ୍ ଦେଇଦେବି, କିଛି ଅସୁବିଧା ନାହିଁ। ଆମ ପିଲା ଯିବେ, ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଚେକ୍ କରନ୍ତୁ, ନିଅନ୍ତୁ। ମୁଁ ଆଜ୍ଞା ମୁଁ କହୁନି, ମୋ କଥାରେ ଆଜ୍ଞା ବିଶ୍ୱାସ କରିକି ନିଅନ୍ତୁ। ସବୁ କିଛି ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଇଏ ବି ଆଜ୍ଞା ଅରିଜିନାଲ୍ କଲର୍ ଅଛି, ଆକ୍ସିଡେଣ୍ଟାଲ୍ ନାହିଁ। ଖାଲି ବମ୍ଫରଟା ଆଜ୍ଞା କଲର୍ ହେଇଥିଲା ଏଇଟା, ଆଉ କୌଣସି ଜାଗା କଲର୍ ହେଇନି। ଅରିଜିନାଲ୍ ସସ୍ପେନ୍ସନ୍, ଇଞ୍ଜିନ୍, ଏସି ସବୁ ଓକେ। ଆର ବି ସେମିତି LCD ଲାଗିକି ଅଛି। କୌଣସି କାମ କରିବାର ନାହିଁ, ଖାଲି ଇନ୍ସୁରାନ୍ସଟା ସରିଛି, କରିକି ଦେବି। ଇଏ ଫାଷ୍ଟ ଓନର୍ ଗାଡ଼ି।
14ର ଗାଡ଼ି ଆଜ୍ଞା ମୁଁ ଅନଲାଇନ୍ ଦେଖିଛି ନିଜେ ଭାଇ, 7 ଲକ୍ଷ ଟଙ୍କା ଡାକୁଛନ୍ତି। କିନ୍ତୁ ମୁଁ 15 ଡିସେମ୍ବର, ମାନେ 16ରୁ 2 ଦିନ କମ୍, 2 ଦିନ ଗୋଟେ ଦିନ, 16 ମସିହାରୁ ଗୋଟେ ଦିନ କମ୍, ଫାଷ୍ଟ ଓନର୍ ଗାଡ଼ି, 6.50 ଅଛି। ମୁଁ ଆପଣଙ୍କୁ 6.30ରେ ଦେବି। ଆପଣ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଆନ୍ତୁ। ତାପରେ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ଗୋଟେ ଦମଦାର ଗାଡ଼ି ଅଛି ଆଜ୍ଞା, 2016 ଲାଷ୍ଟର, ଇଏ ବି 16 ଡିସେମ୍ବର ଗାଡ଼ି, W10, ସନରୁଫ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଚାରିଟା ଟାୟାର ନୂଆ, କମ୍ପାନୀ ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ ଆଜ୍ଞା। ଆପଣ ଚେକ୍ କରନ୍ତୁ। ମୁଁ କହିଲେ ଆଜ୍ଞା କାହିଁ ମୁଁ କହିବି, ମୋ କଥାରେ ବି କାହିଁ ଭାଇ କେଉଁ ଭାଇ ବିଶ୍ୱାସ କରିବେ, ସେଇଟା ନାହିଁ। ଆପଣ ନିଜେ ଚେକ୍ କରନ୍ତୁ, ତାପରେ ବି ଗାଡ଼ି ଫାଇନାଲ୍ କରନ୍ତୁ। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ପୁରା ଓକେ ଅଛି, ଦମଦାର ଅଛି, କଲର୍ ବି ଅରିଜିନାଲ୍। ଏ ଗାଡ଼ି ବି ସେଇ ବମ୍ପର ଭଳିଆ ଟିକେ ହେଇଥିଲା, ଆଉ କୌଣସି କାମ ଗାଡ଼ିରେ ନାହିଁ। ଗାଡ଼ି ନେବେ, ଚଲେଇବେ। 2016 ଲାଷ୍ଟର, W10, push button start, first owner ଗାଡ଼ି। ୟାକୁ ଯଦି ଆପଣ ନେଉଛନ୍ତି ମାର୍କେଟରୁ 15 ଗାଡ଼ି କିଣିଲେ ଇଏ 7 ଲକ୍ଷ। ମୁଁ ଆପଣଙ୍କୁ 16 ଡିସେମ୍ବର ଗାଡ଼ି ଦେବି, ଲାଷ୍ଟ ଗାଡ଼ି, 6 ଲକ୍ଷ 80। ତାପରେ ବି ନେଗୋସିଏସନ୍ କରିଦେବି। 6.80 ବାଦ ବି ନ୍ୟୁ ଇୟର୍ ପାଇଁ ମୁଁ ନେଗୋସିଏସନ୍ କରିଦେବି। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆଜ୍ଞା ମୁଁ ତ କିଛି ଗିଫ୍ଟ, ମାନେ ଯେହେତୁ କମ୍ ପ୍ରାଇସ୍ରେ ଆଜ୍ଞା ରଖିଛି ଗାଡ଼ି ଗୁଡ଼ାକ, ତ ମାନେ ଗିଫ୍ଟ ଆଇଟମ୍ କି କୌଣସି ଇଏ ରଖିନି। ମୁଁ ଖାଲି ସର୍ଭିସିଂ, ପଲିସ୍, ତା ସାଙ୍ଗରେ ଛୋଟିଆ ଗିଫ୍ଟ ବି ହଉ ମୁଁ ଦେବି, ନିଶ୍ଚିତ ଦେବି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ। କିନ୍ତୁ ମୋର ଆଜ୍ଞା ପୁରା କମ୍ ଡିସକାଉଣ୍ଟରେ ଗାଡ଼ି ଦେଉଛି, ଆପଣ ନିଜେ କମ୍ପେୟାର କରନ୍ତୁ। ତ ଗିଫ୍ଟ ଆଇଟମ୍ ସେଥିପାଇଁ ରଖିପାରୁନୁ। କିଏ ଭାଇ ଆଇଫୋନ୍ ଦେଉଛି, କିଏ ଟାଙ୍କି ଫୁଲ୍ କରିକି ତେଲ ଦେଉଛି। ଯେହେତୁ ଆମର ଆଜ୍ଞା କମ୍ ମାର୍ଜିନରେ ଗାଡ଼ି ସେଲିଂ ହେଉଛି, ତ ସମ୍ଭବପର ନୁହଁ ଭାଇ, କ୍ଷମା କରିବେ। ଜଣେ ଜଣେ ଭାଇ କହୁଛନ୍ତି କେମିତି ଭାଇ ଅନ୍ୟ ସୋରୁମ୍ରେ ଦେଉଛନ୍ତି ଏଇଆ, ଆପଣ ଦେଉନାହାନ୍ତି। ଭାଇ ଶୁଣନ୍ତୁ, ମୁଁ ଯଦି ଗୋଟେ ଗାଡ଼ିରେ ପ୍ରଫିଟ୍ ସେଭଳିଆ ରଖନ୍ତି, ମୁଁ ଦେଇପାରିବି, ସମ୍ଭବପର। ମୁଁ ଆଜ୍ଞା ରଖିବିନି। ମୋର ଗାଡ଼ି ସେଲିଂ କରିବାର ଅଛି ମାସକୁ 20ଟା, 15ଟା, 20ଟା। ତ ଯାହା ବି ହଉ ଆଜ୍ଞା ମୁଁ କରିବି। ସେଥିରେ ଆଜ୍ଞା ମୋର ଲାଭ ହଉ, ମୂଳ ମାନେ କମ୍ ମାର୍ଜିନ୍ ଦେଇଦେବି, ନାଇଁ ତ ମୂଳରେ ମୂଳରେ ବି ଦେଇଦେବି, କିଛି ନାହିଁ। ମାନେ ସେମିତି ଭାଇ ଦୂରରୁ ଯିଏ ଆସୁଛନ୍ତି, ମାନେ କିଣାରେ କିଣାରେ ବି ଗାଡ଼ି ଆଜ୍ଞା ଦିଆହେଉଛି। ସେତିକି ଭଲ ପାଇବା ଆପଣଙ୍କର ଅଛି। ମୋତେ କଷ୍ଟ ହୁଏ, ମୁଁ କାହାକୁ ଫେରେଇ ପାରେନି ଦୂରରୁ ଆସିଲେ। ତ ଆଜ୍ଞା ଯଦି ଭୁଲ ଥବ କ୍ଷମା କରିବେ। ଯାହା ବି ଯେତିକି ହଉ, ଛୋଟ ଗିଫ୍ଟ ହଉ, ମୁଁ ଦେବି ଆପଣଙ୍କୁ। ଆପଣ ଆସନ୍ତୁ, ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରି ଯାଆନ୍ତୁ। 6 ଲକ୍ଷ 80 ଅଛି, 16 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର୍। ଆକୁ ନେଗୋସିଏସନ୍ ବି କିଛିଟା କରିଦେବି। ରିଫାଇନାନ୍ସରେ ଆପଣ ଯଦି ଲକ୍ଷେ ଟଙ୍କା କି ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ XUV 500 W8 ଭଳିଆ ଗାଡ଼ି, ପୁଣି ସନରୁଫ୍ ଅଛି, ଆଉ ଜାମୁକୋଳି କଲର୍ ତ ଜାଣିଥିବେ, ପୁରା ବ୍ଲାକ୍ ନୁହଁ, ମସ୍ତ ଅଛି ଗାଡ଼ି। ଆପଣ ଗାଡ଼ି ଆସନ୍ତୁ, ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ନିଅନ୍ତୁନି, ଆସିକି ଦେଖନ୍ତୁ, ତାପରେ ଗୋଟେ ଦମଦାର XUV ଭଳିଆ ଗାଡ଼ି ନେଇକି ଯାଇପାରିବେ ଘରକୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆସିଛି ନୂଆ ଷ୍ଟକ୍ ଗୋଟେ TUV 300 T6 Plus। ଇଏ ବି ପୁରା ଟପ୍ କଣ୍ଡିସନ୍ ଅଛି ଆଜ୍ଞା। କ୍ୟାମେରା ଭାଇକି ଅନୁରୋଧ କରି ଟୋଟାଲ୍ ଦେଖେଇ ଦିଅନ୍ତୁ। ଦମଦାର ଅଛି, ସିଟ୍ କଭର ନୂଆ, ଇଞ୍ଜିନ୍ଠୁ ଲଗେଇ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍, କୌଣସି ଗାଡ଼ିରେ ରିପେୟାର ନାହିଁ। କଲର୍ ବି ଅରିଜିନାଲ୍ ଅଛି। ଟୋଟାଲି ଗାଡ଼ି ନେବେ, ଚଲେଇବେ। ଏ ଗାଡ଼ି କୌଣସି କାମ ମାନେ ରିପେୟାରେବୁଲ୍ ନାହିଁ, ଅରିଜିନାଲ୍ କଲର୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ ଆଉ ଭଏସ୍ କମାଣ୍ଡ ତ ଅଛି, ଜାଣିଥିବେ। T6 model ଏଇଟା ଆପଣଙ୍କୁ 18 ମଡ଼େଲ୍ ଆଜ୍ଞା, ମୁଁ ନିଜେ ବି ବିକିଛି 5.50, 5.30 ଭଳିଆ, ରେଡ଼୍ କଲର୍ ଥିଲା। କିନ୍ତୁ ମୁଁ 18 ମଡ଼େଲ୍ ଆପଣଙ୍କୁ ଏ ନ୍ୟୁ ଇୟର୍ରେ ପୁରା ଫୁଲ୍ ଡିସକାଉଣ୍ଟ କରିକି ଦେବି, 5 ଲକ୍ଷ ଟଙ୍କାରେ ଦେବି। ତାପରେ ବି ନେଗୋସିଏସନ୍ କରିଦେବି। ପ୍ରାଇସ୍ ଆଜ୍ଞା 5 ଲକ୍ଷ ରଖିଛି। ତାପରେ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସକୁ ଭିଜିଟ୍ କରନ୍ତୁ, ପୁରା ଚିପ୍ ପ୍ରାଇସ୍ରେ ମୁଁ କରେଇଦେବି। କିଛିଟା ଡିସକାଉଣ୍ଟ କରିବି ଆପଣଙ୍କୁ ବି, ମାର୍କେଟ ପ୍ରାଇସ୍ଟାରୁ ବହୁତ ଶସ୍ତାରେ ଦେବି। ଫାଷ୍ଟ ଓନର୍ ଗାଡ଼ି ଅଛି, ଇଞ୍ଜିନ୍ଠୁ ଏସି ପର୍ଯ୍ୟନ୍ତ ଓକେ। ଗାଡ଼ି ନେବେ, ଚଲେଇବେ, କୌଣସି ମାନେ ରିପେୟାର ନା ସସ୍ପେନ୍ସନ୍ ନା ଇଞ୍ଜିନ୍ ନା ଏସି, କୌଣସି କାମ କରିବାର ନାହିଁ। ଯାହା ବି ଛୋଟ ମୋଟ ଟଚଅପ୍ ଅଛି, ଦେଖେଇ ଦିଅନ୍ତୁ ଭାଇ। ସେଇ ବାଁ ପଟେ ଟିକେ ଅଛି ପଛ ଡୋରରେ, ସେଇଟା ମୁଁ କରିକି ଦେଇଦେବି ସେଇତକ। ଆଉ କୌଣସି ରିପେୟାର ନାହିଁ ଗାଡ଼ିର, ସେତିକି। ଆଉ କୌଣସି ଭାଇ ଗାଡ଼ିର ରିପେୟାର ନାହିଁ। 18 ଜାନୁଆରୀର ଗାଡ଼ି, ଗାଡ଼ି ବି ବଢ଼ିଆ ମାଇଲେଜ୍ ଅଛି। ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରିକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ବ୍ରିଜାର ଭିଡିଆଇ। ଇଏ ବି ଆଜ୍ଞା ପୁରା ଟପ୍ କଣ୍ଡିସନ୍ ଅଛି। ପୂର୍ବ ଷ୍ଟକ୍ରେ ଥିଲା। ତାର ଯେକୌଣସି ଆଜ୍ଞା ଛୋଟ ମୋଟ ସ୍କ୍ରାଚ୍ ଥିଲା, ସବୁ ରିପେୟାର ହେଇଯାଇଛି। ଛୋଟ ସ୍କ୍ରାଚ୍ ଥିଲା ଏ ବମ୍ପର ପାଖରେ ଟିକେ, ପଛ ବମ୍ପର ପାଖରେ ଟିକେ, ତ ଛୋଟ ରିପେୟାର ଆଜ୍ଞା ସବୁ ହେଇଯାଇଛି। କୌଣସି ଗାଡ଼ିରେ କାମ ନାହିଁ, ନେବେ ଚଲେଇବେ। 2018 ଭିଡିଆଇ, ଫାଷ୍ଟ ଓନର୍ ଅଛି ଗାଡ଼ି ବି ଆଜ୍ଞା। ଭିଡିଆଇ ମାଇଲେଜ୍ ଜାଣିଥିବେ, 22-24 ଭଳିଆ ରହିବ। ଚାରିଟା ଯାକ ଆଲୟ ହ୍ୱିଲ୍ ରହିବ। ଗାଡ଼ି ଟପ୍ କଣ୍ଡିସନ୍ ରହିବ, ଅରିଜିନାଲ୍ କଲର୍, କୌଣସି ଆକ୍ସିଡେଣ୍ଟାଲ୍ ନାହିଁ। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ି ନମ୍ବର ନେଇକି। ତ 18 ବ୍ରିଜା ଭିଡିଆଇ 7 ଲକ୍ଷ ମାର୍କେଟରେ ବିକୁଛନ୍ତି। ତ ବାବା ସୋମେଶ୍ୱର ମୋଟର୍ସରେ ମୁଁ ଆପଣଙ୍କୁ ଦେବି 6 ଲକ୍ଷ 50। ତାପରେ ବି ନୂଆ ବର୍ଷ ପାଇଁ ନେଗୋସିଏସନ୍ କରିଦେବି, 6 ଲକ୍ଷ 30ରେ ଦେଇଦେବି। ଆପଣ ଆସନ୍ତୁ, ବାବା ସୋମେଶ୍ୱର ମୋଟର ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଡିସକାଉଣ୍ଟ କରିକି ଦେବି ଆଜ୍ଞା। ତ ଲକ୍ଷେ ଟଙ୍କା ଭଳିଆ ଯଦି ଡିପି ଦେଉଛନ୍ତି, ଗୋଟେ ବ୍ରିଜାର ଭିଡିଆଇ ପୁଣି ଫାଷ୍ଟ ଓନର ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ଭିଡିଆଇ ମଡ଼େଲ ତ ଜାଣିଥିବେ, ମାଇଲେଜ ଦମଦାର ରହିବ, 22ରୁ 24 ଭଳିଆ। ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସୁଇଫ୍ଟର ଭିଏକ୍ସଆଇ ଗାଡ଼ି, 2019ର। ଆଉ ଗାଡ଼ି ବି ଆଜ୍ଞା ଟପ୍ ଗାଡ଼ି। ଦେଖନ୍ତୁ, ସିଟ୍ କଭରଟା ଆଜ୍ଞା ପଡ଼ିଯାଇଛି। ସିଟ୍ କଭର ଖାଲି ଆଜ୍ଞା 5,000 ଟଙ୍କା ଦେଇ ପକେଇଛି। ତ 2019ର ଗାଡ଼ି ଆଜ୍ଞା ମାର୍କେଟରେ ବିକୁଛନ୍ତି, ଜାଣିଥିବେ, 5 ଲକ୍ଷ, 6 ଲକ୍ଷ ଟଙ୍କା, 6 ଲକ୍ଷ, 5 ଲକ୍ଷ 50 ଭଳିଆ ବିକୁଛନ୍ତି। 19ର ଗାଡ଼ି ବାବା ସୋମେଶ୍ୱର ମୋଟରରେ ଆପଣ 5 ଲକ୍ଷ ଟଙ୍କାରେ ପାଇବେ। ତାପରେ ବି ନେଗୋସିଏସନ୍ କରିକି 4 ଲକ୍ଷ 80ରେ ଦେଇଦେବି। 19ର ଫାଷ୍ଟ ଓନର୍ ଗାଡ଼ି, ଆଉ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ତାର ଯାହା ବି ରିପେୟାର ଥିଲା ଆଜ୍ଞା, ସିଟ୍ କଭର ସବୁ ପଡ଼ିଯାଇଛି। ନେବେ, ଚଲେଇବେ। ତ ଚାଲନ୍ତୁ ଭାଇ, ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2015 ଲାଷ୍ଟର ଡିଜାୟାର ଟୁର୍ ଏସ୍ ଆଜ୍ଞା। ଇଏ ବି ଆଜ୍ଞା ଓରିଜିନାଲ୍ କଲର୍, ଦମଦାର କଣ୍ଡିସନ୍। ଭାଇ କ୍ଷମା କରିବେ, ଗୋଟେ ମାଇକ୍ ଲଗେଇଛି, କିନ୍ତୁ ଯେହେତୁ ରୋଡ଼ ସାଇଡ଼୍, ସାଉଣ୍ଡ କ୍ଲାରିଟି ଟିକେ କମ୍ ଆସୁଥିବ, କ୍ଷମା କରିବେ। 2015 ଡିଜାୟାର ଟୁର୍ ଏସ୍, ମାର୍କେଟ ପ୍ରାଇସ୍ ଆପଣ ଜାଣିଛନ୍ତି। ମୁଁ 15 ଗାଡ଼ି ଆପଣଙ୍କୁ ଦେବି ନ୍ୟୁ ଇୟର୍ରେ 2,70,000ରେ। ଆପଣ କ୍ୟାମେରା ଭାଇଙ୍କ ଅନୁରୋଧ, ଟୋଟାଲ୍ ଦେଖେଇ ଦିଅନ୍ତୁ ଗାଡ଼ି। ତାର ଯାହା ବି ଆଜ୍ଞା ଏଇ ଯେଉଁ ବମ୍ପର କଲର୍ ଥିଲା ହେଇଯାଇଛି, ପଛ ବମ୍ପର ବି ହେଇଯାଇଛି, ସ୍କ୍ରାଚ୍ ଯେଉଁଠି ଥିଲା ହେଇଯାଇଛି କାମ। ଟୋଟାଲି ଭାଇ seat cover, engine, AC, suspension okay ଅଛି। ଆଉ ଟୁର୍ ଏସ୍ ଡିଜାୟାର ମାନେ ଜାଣିଥିବେ, ମାଇଲେଜ ଦମଦାର ରହିବ, 24 ଭଳିଆ ମାଇଲେଜ। ଆଉ ଗାଡ଼ି ମାନେ ଭଡ଼ା ପ୍ରପୋଜାଲ୍ ହଉ କିମ୍ବା ପର୍ସନାଲ୍ ହଉ, ବେଷ୍ଟ ରହିବ ଏ ଗାଡ଼ି। 15 ଡିଜାୟାର, ମାର୍କେଟ ପ୍ରାଇସ୍ ଆଜ୍ଞା 3 ଲକ୍ଷ ଭଳିଆ ବିକୁଛନ୍ତି, ବେଶୀ ନାହିଁ। କିନ୍ତୁ ମୁଁ ଯେହେତୁ ଆଜ୍ଞା ଉଠିବା ପ୍ରାଇସ୍ ତ ଯାହା ଯେତିକି, ତ ଆପଣଙ୍କୁ 2.70 ଫାଇନାଲ୍ ପ୍ରାଇସ୍ ରଖିଛି। 2015 ଡିଜାୟାର ଟୁରେ। ତ ଗାଡ଼ି ଯଦି ରିଫାଇନାନ୍ସରେ ଭାଇ ନେବାକୁ ଚାହୁଁଛନ୍ତି, 50,000 ଡିପି ଦେଇଦେଲେ ମୁଁ କରେଇଦେବି ଆଜ୍ଞା ରିଫାଇନାନ୍ସ। କଲର୍ ଆଜ୍ଞା ପୁରା ଅରିଜିନାଲ୍ ଅଛି, ଆକ୍ସିଡେଣ୍ଟାଲ୍ ନାହିଁ। ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2012 ଲାଷ୍ଟର ଆଉ ଗୋଟେ ଦମଦାର ଡିଜାୟାର ଭିଡିଆଇ ମଡ଼େଲ। ଇଏ ବି ଆଜ୍ଞା ପୁରା ବେଷ୍ଟ କଣ୍ଡିସନ୍ ଅଛି ଗାଡ଼ି। ହାଇ ସ୍କୁଲ ନମ୍ବର ହେଇକି ଅଛି। ଯେଉଁଠି ଯାହା ଥିଲା ସ୍କ୍ରାଚ୍ ଫ୍ରାଚ୍ ଛୋଟ ମୋଟ ସବୁ ହେଇକି ଯାଇଛି, କୌଣସି କାମ ନାହିଁ। ଇଏ ଗାଡ଼ି ବି ଆଜ୍ଞା ଦମଦାର ଅଛି। ଦୁଇଟା ଯାକ ଗାଡ଼ି ଚଲାନ୍ତୁ, ପ୍ରାୟ ପ୍ରାଇସ୍ ସେମ୍ ରହିବ। ସେଇଟା 70 ଅଛି, ଏଇଟା କିନ୍ତୁ 2.5 ଲକ୍ଷ ଅଛି। କିନ୍ତୁ ଏ ମଡ଼େଲ 2013ର 12 ଲାଷ୍ଟର ଆପଣଙ୍କୁ 2 ଲକ୍ଷ 40ରେ ଦେବି। ନ୍ୟୁ ଇୟର୍ ପାଇଁ ଆଜ୍ଞା ଡିସକାଉଣ୍ଟ କରିଦେଇଛି, ଆ ଦେହରୁ ଆଜ୍ଞା କାଟି ପାରିବେନି। ସେଇଟା ଆଜ୍ଞା 2.70 କହିଦେଇଛି, ସେଇଟା ରିଫାଇନାନ୍ସ ହେଇପାରିବ, ଏଇଟା ଆଜ୍ଞା ହେଇପାରିବନି। ଯେହେତୁ 2012ର ଗାଡ଼ି, ରିଫାଇନାନ୍ସ ହେଇପାରିବନି। ଏଇଟା ଅନ୍ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ପୁରା ଓକେ ଅଛି। ନେବେ, ଚଲେଇବେ। ଯଦି ଭଡ଼ା ପ୍ରପୋଜାଲରେ ଚାହୁଁଛନ୍ତି, ବେଷ୍ଟ ରହିବ। ଗୋଟେ ଇଣ୍ଡିଗୋ ଯଦି ୟୁଜ୍ କରୁଛନ୍ତି, ତାକୁ ବି ଏକ୍ସଚେଞ୍ଜ କରିକି କିମ୍ବା ତାକୁ ସେଲ୍ ଆଉଟ୍ କରିକି ଏ ଗାଡ଼ି ବି ଆପଣ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ, ବଢ଼ିଆ ରହିବ ଗାଡ଼ି। ଭିଡ଼ିଆଇ ମଡ଼େଲ୍ ଅଛି, ଚାରିଟା power window, central lock, remote locking ବି ରହିବ। କଲର୍ ବି ଆଜ୍ଞା ଅରିଜିନାଲ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଦମଦାର ଅଛି, ଏସ୍ପ୍ରେସୋ ଭିଏକ୍ସଆଇ, 2020ର, 2020 ଏସ୍ପ୍ରେସୋ। ସିଟ୍ କଭର୍ ଠାରୁ ଏସି, ସସ୍ପେନ୍ସନ୍ ସବୁ ଓକେ ଆଜ୍ଞା। କଲର୍ ବି ଅରିଜିନାଲ୍, ମାନେ ନୋ ଆକ୍ସିଡେଣ୍ଟାଲ ଗାଡ଼ି ଇଏ। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆପଣ ମେକାନିକ୍ ଯଦି ନେଇକି ଆସୁଛନ୍ତି, ଟୋଟାଲି ବନେଟ୍ ଖୋଲିକି ତାର ହିଞ୍ଜେସ୍ ଟୁ ସବୁ ଚେକ୍ କରିପାରିବେ ଆଜ୍ଞା। ଏତକ ଯାହା ବି ଦେଖାଇଲେ ଆପଣ ଚେକ୍ କରିପାରିବେ। ଏମିତିରେ ଯଦି କେଉଁଠି ସ୍କ୍ରାଚ୍ ହେଇଥିବ, ଏଇ ବମ୍ପର ଫମ୍ପର ଯଦି କାମ ହେଇଥିବ, ମୁଁ ଆଜ୍ଞା କରିଥିବି। ଏଇଟା କଲର୍ ହେଇଥିଲା, ସେ ଗାଡ଼ିର ବମ୍ପରଟା ବି ହେଇଛି କଲର୍, ସେତିକି। ଆଉ କେଉଁ ଗାଡ଼ିରେ ଆଜ୍ଞା ମେଜର ଆକ୍ସିଡେଣ୍ଟାଲ କିଛି ନାହିଁ। ସ୍କ୍ରାଚ୍ ଯାହା ମାଇନର ରହୁଛି ହେଉଛି। ତ 20ର ଏସ୍ପ୍ରେସୋ ଭିଏକ୍ସଆଇ ପ୍ରାଇସ୍ ଆଜ୍ଞା ରହିବ 3,30,000। ତାପରେ ବି ବାବା ସମଲେଶ୍ୱର ମୋଟର୍ସ ଆପଣ ଭିଜିଟ୍ କରନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। ଯଦି ମାର୍କେଟରେ ବୁଝୁଛନ୍ତି ଏ ଗାଡ଼ି ଆଜ୍ଞା 4 ଲକ୍ଷରୁ କମ୍ ନାହିଁ। ଆପଣ ନିଜେ ଭିଡ଼ିଓ ଦେଖନ୍ତୁ, ବହୁତ ଭିଡ଼ିଓ ତ ୟୁଟ୍ୟୁବରେ ଆଜ୍ଞା ଛାଡ଼ୁଛନ୍ତି, ଭିଡ଼ିଓ ଦେଖନ୍ତୁ, କମ୍ପେୟାର କରନ୍ତୁ। ମୁଁ କହୁନି ମୁଁ ଶସ୍ତା ଦେଉଛି ଏକୁଟିଆ ଆଜ୍ଞା। ଆପଣ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ ଆଜ୍ଞା। ତ ଏଇଟା ଆଜ୍ଞା 30,000 ଡିପି ଦେଲେ ବାବା ସମଲେଶ୍ୱର ମୋଟର୍ସରୁ ଗୋଟେ ଏସ୍ପ୍ରେସୋ ଭଳିଆ ଗାଡ଼ି ନେଇ ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ବାଲେନୋ ଆଲଫାଟା ଅଛି। ଏଇଟା ପୁରା ଟପ୍ ମଡ଼େଲ୍ ଆଜ୍ଞା, ପୁରା ପୁସ୍ ବଟନ୍ ଷ୍ଟାର୍ଟ। ଆଉ ଗାଡ଼ି ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଓକେ, କଲର୍ ବି ଅରିଜିନାଲ୍। ଏ ଗାଡ଼ି ଆଜ୍ଞା, ଇଏ ବି ମାଇଲେଜ୍ 22 ଭଳିଆ ରହିବ। ନ୍ୟୁ ଇୟର୍ ପାଇଁ ଆଜ୍ଞା ବେଷ୍ଟ ମାନେ ଡିସକାଉଣ୍ଟ କରିକି ଆକୁ 4 ଲକ୍ଷ 70ରେ ଗୋଟେ ବାଲେନୋ, ପୁଣି ଆଲଫା ଟପ୍ ମଡ଼େଲ୍, 18 ଗାଡ଼ି ଆଜ୍ଞା। ମୁଁ ନିଜେ ବି ଯାଇଥିଲି ଗୋଟେ ସୋରୁମକୁ ଏବେ ରିସେଣ୍ଟଲି 2-3 ଦିନ ତଳେ ଆଜ୍ଞା, 5.50ରେ କୋରାପୁଟ କଷ୍ଟମରଙ୍କୁ ଡେଲିଭରି ହେଲା। ମୁଁ ଆପଣଙ୍କୁ ଭାଇ ଦେବି 4,70,000ରେ, 4 ଲକ୍ଷ 70। ମୁଁ ଫାଷ୍ଟ ଓନର ଗାଡ଼ି, କମ୍ପାନୀ ହିଷ୍ଟ୍ରି ବି ଚେକ୍ କରିବେ, ନୋ ଆକ୍ସିଡେଣ୍ଟାଲ, କୌଣସି ବି ମାନେ ରିପେୟାରେବୁଲ୍ ନାହିଁ। ଗାଡ଼ି ନେବେ, ଚଲେଇବେ, ଏସି, ଇଞ୍ଜିନ୍ ସବୁ ଓକେ ଅଛି। ତ ମାଇଲେଜ୍ ଭିଡ଼ିଆଇ ଯେହେତୁ ମାଇଲେଜ୍ ତ 24 ଭଳିଆ ରହିବ। ତ ରିଫାଇନାନ୍ସ ଯଦି କରିବେ ଆଜ୍ଞା, 50,000 ଟଙ୍କା ଡିପିରେ 18ର ବାଲେନୋ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଡିଜାୟାର ଭିଡ଼ିଆଇ ଆଜ୍ଞା। ଭିଡ଼ିଆଇ ପାଇଁ ତ ବହୁତ କଲ୍ ଆସିଛି। 19 ମଡ଼େଲ ଆମ ପାଖରେ ଗୋଟେ ପିସ୍ ଆସିକି ପହଞ୍ଚି, 2019ର ଭିଡ଼ିଆଇ। ଇଏ ବି ଆଜ୍ଞା ଆକ୍ସିଡେଣ୍ଟାଲ ନାହିଁ, ଯାହା ଅଛି ଛୋଟ ସ୍କ୍ରାଚ୍ ଦେଖନ୍ତୁ, ଏଇଠି ଟିକେ ସ୍କ୍ରାଚ୍, ଏଇଠି ଟିକେ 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 ସ୍କ୍ରାଚ୍ ଅଛି। ଯାହା ଅଛି ଆଜ୍ଞା ଏସବୁ ହେଇକି ଦିଆ ଏ ଛୋଟ ମୋଟ ସ୍କ୍ରାଚ୍। ଏଇଟା ଆଗୁଆ କରୁନି, କାହିଁକି ନା ମୁଁ ରିପେୟାର କରିକି ଥୋଇଲେ ହୁଏତ ଆପଣ କହିବେ ଆକ୍ସିଡେଣ୍ଟାଲ ଗାଡ଼ି କି କ'ଣ। ସେଥିପାଇଁ ଯାହା ଅଛି ଅରିଜିନାଲ୍ କହିଦେଉଛି। ଆପଣ ନେବେ, ଆପଣ ଆସନ୍ତୁ, ଗାଡ଼ି ଅରିଜିନାଲ୍ ଦେଖିବେ, କମ୍ପାନୀ ହିଷ୍ଟ୍ରି ଚେକ୍ କରିବେ, ତାପରେ ଗାଡ଼ି ନେଇକି ଘରକୁ ଯାଇପାରିବେ। 19ର ଭିଡ଼ିଆଇ ମଡ଼େଲ୍ ଗାଡ଼ି ମାର୍କେଟରେ ଆଜ୍ଞା 6.5 ଲକ୍ଷ ପ୍ରାଇସ୍ ରହୁଛି, କିନ୍ତୁ ବାବା ସମଲେଶ୍ୱର ମୋଟର୍ସରେ ଆପଣ 6 ଲକ୍ଷ ଟଙ୍କାରେ ଗାଡ଼ି ନେଇକି ଘରକୁ ଯାଇପାରିବେ। ତାପରେ ଡିପି ଯଦି ଆପଣ 50,000 ଡିପି ଦେଉଛନ୍ତି, ସୁଇଫ୍ଟ ଡିଜାୟାର ଭିଡ଼ିଆଇ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆପଣ ଆସନ୍ତୁ, ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭିଡ଼ିଆଇ ତ ଜାଣିଛନ୍ତି, କମ୍ପାନୀ ବନ୍ଦ କରିଦେଲାଣି, ଭିଡ଼ିଆଇ ଭାଇ ଆଉ ଆସୁନି। ତ ଆପଣ ଯେହେତୁ ଆସିଲାନି ପ୍ରାଇସ୍ ମାନେ ଭିଡ଼ିଆଇ ଭଳିଆ ଗାଡ଼ି, ତ ତାର ଡିମାଣ୍ଡ ବଢ଼ିଲା, ତ ଆମକୁ ଉଠେଇବା ପ୍ରାଇସ୍ ବି ଅଧିକ ପଡ଼ୁଛି। ମୁଁ ଆଜ୍ଞା ଭିଡ଼ିଆଇ ବି 19ର ବିକିଛି 6.20ରେ, ନେକ୍ସଟ ଇୟର୍ ବିକିଥିଲି 6.20ରେ, କିନ୍ତୁ ଏ ଇୟର୍ରେ ମୁଁ ଆପଣଙ୍କୁ 5 ଲକ୍ଷ 90ରେ ଡିସକାଉଣ୍ଟ କରିକି ଦେବି। 50,000, 70,000 ଡିପି ଦିଅନ୍ତୁ, ଗୋଟେ ଭିଡ଼ିଆଇ, ସୁଇଫ୍ଟ ଡିଜାୟାର ଭିଡ଼ିଆଇ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ, ଯାହାର ମାଇଲେଜ 27ରୁ 28। ଆପଣ ଆସିଲେ ବି ନିଜେ ଟେଷ୍ଟ ଡ୍ରାଇଭ୍ କରିବେ, ଜାଣିବେ। ମୁଁ ଆଜ୍ଞା ଉଡ଼େଇକି ଆଜ୍ଞା କହିବିନି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଆପଣ ଜାଣିପାରିବେ ଗାଡ଼ି ବିଷୟରେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ନୂଆ ଷ୍ଟକ୍ ଆମ ପାଖରେ ଅଛି, କେୟୁଭି 100, 2016 ଲାଷ୍ଟ, 17 କହିଲେ ଚଳେ। ଚାରିଟା ଟାୟାର, ଏସି, ସସ୍ପେନ୍ସନ୍, ଇଞ୍ଜିନ୍ ସବୁ ଓକେ ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲ୍ ଦେଖେଇ ଦିଅନ୍ତୁ। କ୍ରୋମ୍ ଆଇଟମ୍ଠୁ ଲଗେଇ ସବୁ ଫିଟେଡ଼ ହେଇକି ଅଛି, ଆସେସରି ଓକେ। ତ ଗୋଟେ 6 ସିଟର ଗାଡ଼ି ଆପଣ ମାର୍କେଟରୁ ଯଦି 16ର ଗୋଟେ କେୟୁଭି 100 କିଣୁଛନ୍ତି, 3 ଲକ୍ଷରୁ କମ୍ ନାହିଁ। ଗୋଟେ 6 ସିଟର ଗାଡ଼ି ଆପଣ ବାବା ସମଲେଶ୍ୱର ମୋଟର୍ସରୁ, 16 ଲାଷ୍ଟର ଗାଡ଼ି, ଗୋଟେ ଫାଷ୍ଟ ଓନର ଗାଡ଼ି ଅଛି, ଅନ୍ କ୍ୟାସ୍ ଅଛି। ଆପଣଙ୍କୁ 2,50,000 ଟଙ୍କାରେ ଫାଇନାଲ୍ ପ୍ରାଇସ୍ ଦେଇପାରିବି। ତାପରେ ବି ରିଫାଇନାନ୍ସ ହେବ। ଯଦି 30ରୁ 50,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ କେୟୁଭି 100 ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ, ଯାହାର ମାଇଲେଜ 20 ଭଳିଆ ରହିବ। ଗାଡ଼ି ବି ଦମଦାର ଅଛି। ଏସି, ସସ୍ପେନ୍ସନ୍, ଇଞ୍ଜିନ୍ କୌଣସି ରିପେୟାରେବୁଲ୍ ନାହିଁ, କାମ ବି କରିବାର ନାହିଁ। ଆପଣ ନେବେ, ଚଲେଇବେ। ଯାହା ବି ଟଚ୍ ଫଚ୍ ହେଲା ଆଜ୍ଞା, ହେଇଯାଇଛି। ଏ ଗାଡ଼ି ହେଇଯାଇଛି, କିଛି କରିବାର ନାହିଁ। ତ ମାଇଲେଜ 20 ରହିବ। ତ ଫାଷ୍ଟ ଓନର ଗାଡ଼ି ଯେହେତୁ ଗୋଟେ ପିସ୍ କହିବୁ 100 ଅଛି, ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ବାବା ସୋମେଶ୍ୱର ମୋଟର୍ସ ଆଜ୍ଞା। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଦମଦାର ଗାଡ଼ି ଆସିକି ପହଞ୍ଚି ଆଜ୍ଞା। ପୋଲୋ ତ ଯାହା ପୁରୁଣା ଷ୍ଟକ୍ରେ ଥିଲା, ସେଲ୍ ଆଉଟ୍ ହେଇଯାଇଛି। ଏଟା ଦମଦାର ଗାଡ଼ି ପହଞ୍ଚି ଆଜ୍ଞା, 13ର ଗାଡ଼ି। ଇଏ ଗାଡ଼ି ପୁରା ମାନେ ଟୋଟାଲି ସ୍ପୋର୍ଟି ମଡ଼େଲ ହେଇକି ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। ଇଣ୍ଟେରିୟର ସିଟ୍ କଭରଠୁ ଲଗେଇକି ବାହାର ପର୍ଯ୍ୟନ୍ତ ପୁରା ଦମଦାର ଅଛି। କୌଣସି ଜାଗାରେ ବି ସ୍କ୍ରାଚେସ୍ ନାହିଁ, ଓରିଜିନାଲ କଲର୍ ଅଛି। ଗାଡ଼ି ନେବେ, ଚଲେଇବେ। 2013ର ଗାଡ଼ି ଆଜ୍ଞା, ମାର୍କେଟରେ ହାଇଲାଇନ୍ ମଡ଼େଲ ଏଇଟା ଆଜ୍ଞା। ହାଇଲାଇନ୍ ମଡ଼େଲ 2013ର 2.5 ଲକ୍ଷ ବିକୁଛନ୍ତି। ବାବା ସୋମେଶ୍ୱର ମୋଟର୍ସରେ 2 ଲକ୍ଷ ଟଙ୍କାରେ ପାଇବେ ଆପଣ। ବାବା ସୋମେଶ୍ୱର ମୋଟର୍ସ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ପୋଲୋ ତ ଜାଣିଦେବେ, ହାଇଲାଇନ୍ ମଡ଼େଲ ଡିମାଣ୍ଡ କ'ଣ। ତା ଟପ୍ କଣ୍ଡିସନ୍ ଅଛି। ଚାରିଟା ଆଲୟ ଟପ୍ କଣ୍ଡିସନ୍ ରହିବ। ସିଟ୍ କଭର୍ ନୂଆ, ହାଇସ୍ପିଡ଼ ବି ହେଇଯାଇଛି। ଟୋଟାଲି ସ୍ପୋର୍ଟି ଲୁକିଂ ଅଛି। ଆପଣ ଆସନ୍ତୁ। ଯେଉଁମାନେ ବି ପୋଲୋ ଲଭର ଅଛନ୍ତି, ବହୁତ ଭାଇ ମୋତେ କଲ୍ ବି କରିଛନ୍ତି। ଆପଣ ଆସିକି ଜଲ୍ଦି ଦେଖନ୍ତୁ ଗାଡ଼ି, ସସ୍ପେନ୍ସନ୍ ଟୁ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଚେକ୍ କରନ୍ତୁ, ତାପରେ ଗାଡ଼ି ନେଇକି ଘରକୁ ଯାଆନ୍ତୁ। ତ 13ର ଗାଡ଼ି କିନ୍ତୁ ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। ପୂର୍ବ ଗାଡ଼ିଟା ରିଫାଇନାନ୍ସ ହେଇଥାନ୍ତା। ଭାଇ କ୍ଷମା କରିବେ, ଯାହା ବି ଥିଲା ଷ୍ଟକ୍ ଏଥିରେ କହିଦେଲି। ସେପଟେ ଆଜ୍ଞା ବହୁତ ଚିପ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଗାଡ଼ି ଅଛି ସେପଟ ଷ୍ଟକ୍ରେ ଆଜ୍ଞା। ସେ ଭିଡ଼ିଓଟା ଆଜ୍ଞା ପଡ଼ିଯିବ ପୁଣି, ଆଜି ହିଁ ପଡ଼ିବ। ଆଜି ହିଁ ଦୁଇଟା ଯାକ ଭିଡ଼ିଓ ପକେଇବି। ତ ଯଦି ମୋ ଛୋଟ ଭାଇମାନଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଛି, ସେ ଦୁଇଟା ମୋ ନମ୍ବର ନୁହଁ। ସେ ଯଦି କେହି ବ୍ୟସ୍ତ ଭିତରେ ଯଦି କିଏ ନ ଉଠେଇ ପାରୁଛି ଆଜ୍ଞା, କ୍ଷମା କରିବେ। ମୋ ନମ୍ବର ରଖିବେ, 8114867677। ଏଇ ନମ୍ବରକୁ ଅର୍ଜେଣ୍ଟ ଥିଲେ କଲ୍ କରିବେ କିମ୍ବା ମେସେଜ୍ କରିଦେବେ, ମୁଁ ନିଶ୍ଚୟ ରେସ୍ପଣ୍ଡ କରିବି। ଆଉ ଗାଡ଼ି ପ୍ରାଇସ୍ ମାନେ ବହୁତ ଭଲସେ ନେଗୋସିଏସନ୍ ମୁଁ କରିବି ଆଜ୍ଞା, ଆପଣ ଭିଜିଟ୍ କରନ୍ତୁ। ତ ନ୍ୟୁ ଇୟର୍ ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଭାଇମାନଙ୍କୁ। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ।